ରାଜସ୍ଥାନ ରାଜନୀତିକୁ ଅଧିକ ସରଗରମ କରୁଛି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଥିବା ତିକ୍ତତା। ରାଜ୍ୟ ସରକାରଙ୍କ ବିରୋଧରେ ମୁହଁ ଖୋଲିବାକୁ ସମର୍ଥକଙ୍କୁ ନେଇ ପଦଯାତ୍ରା ଓ ମୋର୍ଚ୍ଚା ବାହାର କରିବାକୁ ପଛାଉନାହାନ୍ତି ସଚିନ ପାଇଲଟ। ସୋମବାର ଜନସଂଘର୍ଷ ଯାତ୍ରାର ଶେଷ ଦିନରେ ମଧ୍ୟ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ପାଇଲଟ। ମେ ମାସ ଶେଷ ସୁଦ୍ଧା ଯଦି ଗେହଲଟ ସରକାର ତାଙ୍କ ଦାବି ନ ପୂରଣ କରନ୍ତି, ତେବେ ସାରା ରାଜ୍ୟରେ ଆନ୍ଦୋଳନ କରିବାକୁ ପାଇଲଟ ଚେତାବନୀ ଦେଇଛନ୍ତି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜନସେବା କରିଛି। ରାଜନୀତି କେବଳ ପଦପଦବୀ ପାଇଁ ନୁହେଁ, ଜନତାଙ୍କ ପାଇଁ ସବୁ ପ୍ରକାର ବଳିଦାନ ପାଇଁ ପ୍ରସ୍ତୁତ ଅଛି। ପାଇଲଟଙ୍କ ତିନୋଟି ଦାବି ରହିଛି। ପେପର ଲିକ୍ ମାମଲାରେ ପୀଡ଼ିତଙ୍କୁ କ୍ଷତିପୂରଣ, ପୁଣି ଥରେ ନୂଆ କରି ଚୟନ ପ୍ରକ୍ରିୟା କରାଯାଉ, ବସୁନ୍ଧରା ରାଜେ ସିନ୍ଧିଆଙ୍କ ଉପରେ ଲାଗିଥିବା ଅଭିଯୋଗର ତଦନ୍ତ କରାଯାଉ। ରାଜସ୍ଥାନ ରାଜନୀତିକୁ ଅଧିକ ସରଗରମ କରୁଛି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ମଧ୍ୟରେ ଥିବା ତିକ୍ତତା। ରାଜ୍ୟ ସରକାରଙ୍କ ବିରୋଧରେ ମୁହଁ ଖୋଲିବାକୁ ସମର୍ଥକଙ୍କୁ ନେଇ ପଦଯାତ୍ରା ଓ ମୋର୍ଚ୍ଚା ବାହାର କରିବାକୁ ପଛାଉନାହାନ୍ତି ସଚିନ ପାଇଲଟ। ସୋମବାର ଜନସଂଘର୍ଷ ଯାତ୍ରାର ଶେଷ ଦିନରେ ମଧ୍ୟ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ପାଇଲଟ। ମେ ମାସ ଶେଷ ସୁଦ୍ଧା ଯଦି ଗେହଲଟ ସରକାର ତାଙ୍କ ଦାବି ନ ପୂରଣ କରନ୍ତି, ତେବେ ସାରା ରାଜ୍ୟରେ ଆନ୍ଦୋଳନ କରିବାକୁ ପାଇଲଟ ଚେତାବନୀ ଦେଇଛନ୍ତି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜନସେବା କରିଛି। ରାଜନୀତି କେବଳ ପଦପଦବୀ ପାଇଁ ନୁହେଁ, ଜନତାଙ୍କ ପାଇଁ ସବୁ ପ୍ରକାର ବଳିଦାନ ପାଇଁ ପ୍ରସ୍ତୁତ ଅଛି। ପାଇଲଟଙ୍କ ତିନୋଟି ଦାବି ରହିଛି। ପେପର ଲିକ୍ ମାମଲାରେ ପୀଡ଼ିତଙ୍କୁ କ୍ଷତିପୂରଣ, ପୁଣି ଥରେ ନୂଆ କରି ଚୟନ ପ୍ରକ୍ରିୟା କରାଯାଉ, ବସୁନ୍ଧରା ରାଜେ ସିନ୍ଧିଆଙ୍କ ଉପରେ ଲାଗିଥିବା ଅଭିଯୋଗର ତଦନ୍ତ କରାଯାଉ।